ଆଜି ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଉଭୟ ଗୃହରେ ହୋହଲ୍ଲା ଦେଖିବା ପାଇଁ ମିଳିଥିଲା। ଯେତେବେଳେ ପେଟ୍ରୋଲ ଇଥାନଲ ମିଶ୍ରଣ ପ୍ରସଙ୍ଗ କଥା କୁହନ୍ତୁ ବା ନିଟ୍ ପେପର ଲିକ୍ର କଥା କୁହନ୍ତୁ, ରାମ ମନ୍ଦିର ଦାନଚୋରି ଅର୍ଥ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ପ୍ରଶ୍ନ କରିଥିଲେ, ଏ ସମ୍ପର୍କରେ ଆଲୋଚନା ଚାହିଁଥିଲେ, ସେତେବେଳେ ଉଭୟ ଗୃହରେ, ଅପର ହାଉସ୍, ଲୋୟର ହାଉସ୍ ଉଭୟ ସଦନରେ ଆଜି ହୋହଲ୍ଲା ପାଇଁ ଗୃହକୁ ମୁଲତବୀ କରିଦିଆଯାଇଛି। ସେପଟେ ମୋଦି ମଧ୍ୟ କିଛି ପ୍ରତିକ୍ରିୟା ରଖି କହିଛନ୍ତି, ଯେଉଁଠି ତଥ୍ୟ ଓ ତର୍କ ଅଛି ସେଠି ପ୍ରଭାବୀ ହେବ ସ୍ୱର, ନାଟକ କରି ଝଡ଼ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀ ଦଳଙ୍କୁ ଏପରି ତେର୍ଛା ବାଣ ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ବିଗତ ଏକ ମାସ ଭିତରେ ଦେଶ ବହୁ ଉନ୍ନତିର ଶିଖର ଛୁଇଁଛି। 2 ଦିନ ତଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିକ୍ରମ 1 ରକେଟ୍ର ସଫଳ ଉତ୍କ୍ଷେପଣ ବିଶ୍ୱରେ ଭାରତକୁ ନୂଆ ପରିଚୟ ଦେଇପାରିଛି। ମାତ୍ର 28 ବର୍ଷର ଯୁବକ ଏଭଳି ସଫଳତା ଆଣିବାରେ ସକ୍ଷମ ହୋଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନାଁ ନ ନେଇ ବୁଲେଇ ବଙ୍କେଇ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିକ୍ରମ 1ର ସଫଳତା କୌଣସି 56 ବର୍ଷୀୟ ଯୁବକଙ୍କର ନୁହେଁ, ବରଂ ମାତ୍ର 28 ବର୍ଷର ଉଦୀୟମାନ ଯୁବକଙ୍କର, ଯେଉଁମାନେ ଏକ ଷ୍ଟାର୍ଟଅପ୍ କରି ଭାରତକୁ ବିଶ୍ୱରେ ନୂଆ ପରିଚୟ ଦେଇଛନ୍ତି।
स्वागत है भैया आप सबका।
ହାଇଡ୍ରୋଜେନ୍ ଟ୍ରେନ୍ ଦେଶରେ ଗଡ଼ିଲା, ଯାହା ବିଶ୍ୱର ଅନ୍ୟ ଟ୍ରେନ୍ର କ୍ଷମତାଠାରୁ ଅଧିକ ଶକ୍ତିଶାଳୀ। ପଶ୍ଚିମ ଏସିଆରେ ଲଗାତାର ଯୁଦ୍ଧ ସ୍ଥିତି ଲାଗି ରହିଛି, କିନ୍ତୁ ଏଥିରେ ଭାରତର ଅର୍ଥନୀତି ପ୍ରଭାବିତ ହୋଇନାହିଁ।
मानसून का भी कुछ लाभ नजर आ रहा है
ଶକ୍ତି କ୍ଷେତ୍ରରେ ଭାରତ ଆମଦାନୀ ଉପରେ ନିର୍ଭର କରୁଛି।
और मानसून सत्र भी प्रारंभ हो रहा है।
ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଅନେକ ଉତ୍ପାଦ ଆମକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡୁଛି। ତଥାପି ଭାରତର ଅଭିବୃଦ୍ଧି ବିଶ୍ୱର ଅନ୍ୟ ରାଷ୍ଟ୍ର ତୁଳନାରେ ଦ୍ରୁତ ଗତିରେ ଆଗେଇ ଚାଲିଛି।
मानसून हो या मानसून सत्र,
7.7 ପ୍ରତିଶତରେ ଅଭିବୃଦ୍ଧି ହାର ରହିଛି।
अगर दोनों प्रोएक्टिव हो
ମୌସୁମୀ ହେଉ କି ମୌସୁମୀ ଅଧିବେଶନ, ଉଭୟଙ୍କର ସକ୍ରିୟତା ଆଗୁଆ ହେଲେ ଦେଶର ପ୍ରଗତି ସାଧିତ ହେବ ବୋଲି କହିଛନ୍ତି ମୋଦି।
तो बहुत ही प्रोडक्टिव होते हैं। ऐसे नौजवानों ने ये काम करके दिखाया है। मैं किसी 56 साल के नौजवान की बात नहीं कर रहा हूं। मैं देश के ये स्टार्टअप ने 28 के एवरेज वाले नौजवानों ने अंतरिक्ष में भारत का झंडा गाड़ दिया है। उनको तो बधाई है ही है। जहां तथ्य होते हैं, जहां तर्क होते हैं, वहां तूफान के लिए जगह नहीं होती है। अगर तर्क मजबूत है, तथ्य मजबूत है, तो शांत चित्त से भी अपनी आवाज को बुलंद बनाया जा सकता है।